ସେ ସମୟରେ ଭାଉଜ ଟିକଟ ଦର କ'ଣ ଥିଲା? ଟିକଟ ରେଟ୍ ମାନେ ସର୍ବନିମ୍ନ କେତେ ଟଙ୍କା ଦେଇକି ଆପଣ ଯାତ୍ରା ଦେଖିଛନ୍ତି?
ଟିକେଟ ଆମେ ଯେତେବେଳେ ଦେଖୁଥିଲୁ ସେତେବେଳେ 15 ଟଙ୍କା ଥିଲା ଚେୟାର।
ନାଟ୍ୟ କାଳବୈଶାଖୀର ଯେଉଁ ତାଣ୍ଡବ ରଚିଲା, ତ ସମସ୍ତେ ଜାଣିଛନ୍ତି ମଧ୍ୟ, ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ ମଧ୍ୟ। ତ ସେ ଟେଣ୍ଟ ଫେଣ୍ଟ ପୁରା ଟୋଟାଲି ନଷ୍ଟ ହେଇଯାଇଛି।
ତୁଳସୀ ଗଣନାଟ୍ୟ 7 ବର୍ଷ ରହିଲା ଭିତରେ ପ୍ରଥମ ଯାତ୍ରା ବନ୍ଦ ହେଇଛି କାଲି। କୋଉଦିନ ଯାତ୍ରା ବନ୍ଦ ହୁଏ ନା ତୁଳସୀ ଗଣନାଟ୍ୟ। ବହୁତ ପାଣି ହେଇଯାଇଛି, ଷ୍ଟେଜ ଭାଙ୍ଗି ଯାଇଛି, ସବୁ ହେଇଛି, କିନ୍ତୁ ଯାତ୍ରା ହେଇଛି। 7 ଲକ୍ଷ 8 ଲକ୍ଷ ରୋଜଗାର କରିଛି।
ପ୍ରକୃତି ସାମ୍ନାରେ କିଏ କ'ଣ କରିପାରିବ?
ସେଠି କ'ଣ କିଏ କରିବ?
ପ୍ରକୃତି ମାନେ ପବନ ଏତେ ମାତ୍ରାରେ ଆସିଲା, ସାଙ୍ଗେ ସାଙ୍ଗେ ପୁରା ଗୋଟେ 5 ମିନିଟ୍ ଭିତରେ ପୁରା ଟେଣ୍ଟ ପୁରା ଧ୍ୱଂସ ହେଇଗଲା, ଧ୍ୱଂସ ବିଧ୍ୱଂସ ହେଇଗଲା।
ସେ ପଛ ପଟୁ ଖାଇଯାଇଛି, ଆଗ ପଟୁ ଖାଇଯାଇଛି।
ଆମେ ଗଲାବେଳକୁ ପଡ଼ିଯାଇଥିଲା।
ହଁ, ପଡ଼ିଯାଇଥିଲା।
ଟେଣ୍ଟ ପଡ଼ିଯାଇଥିଲା ନା ନିହାତି ଭାବରେ। ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆମର, ଯେଉଁ ପୀୟୂଷ ଭାଇ ମଝିରେ ଆବସେଣ୍ଟ ଥିଲେ, ଆମେ ଯାଇଥିଲୁ ମଧ୍ୟ କଟକ।
ଆକ୍ସିଡେଣ୍ଟ ହେଲା ଆମର ଏଇ ବୈଦୁଆ କ୍ୟାମ୍ପରେ।
ଆମେ ଯାଇଥିଲୁ ସେଦିନ।
ସେଇଦିନ ଆପଣ ଯାଇଥିଲେ ପୀୟୂଷ ଭାଇଙ୍କ ଯେଉଁଦିନ ଆକ୍ସିଡେଣ୍ଟ ହେଲା ପେଣ୍ଡାଲ ଉପରେ, ସେ ଦୌଡ଼ିକି ଯାଉଥିଲେ,
ହଁ, ଦେଖିବାକୁ। ହଁ। ସେ ଦୌଡ଼ି ଦୌଡ଼ି ଦୌଡ଼ିକି ଯାଉଥିଲେ, ପୁଣି ପଡ଼ିକି ଉଠିକି ଦୌଡ଼ିକି ଆସିଥାନ୍ତେ, କିନ୍ତୁ ସେ ଦୌଡ଼ିକି ପଡ଼ିବା ଭିତରେ ଇଏ ଜାଣୁଛନ୍ତି ପଡ଼ି ଯାଉଛନ୍ତି, କିନ୍ତୁ ସେ ପ୍ରକୃତରେ ପଡ଼ିଗଲେ, ଚଢ଼ିଗଲା।
ଗୋଡ଼ ଛନ୍ଦି ହେଇଗଲା, ପଡ଼ିଗଲା। ପଡ଼ିଗଲା। ସେ ଯୋଉ ଆମ ଷ୍ଟିଲ୍ ଆଙ୍ଗଲ, ଏଇ କଚଟିରେ ମାଡ଼ ହେଲା, ଯାହା ଫଳରେ ସେ ଆଉ ଉଠି ପାରିଲା ନାହିଁ, ଉଠି ପାରିଲାନି,
ଆଉ ତାପରେ ତାପରେ ସେ ଲାଇଟ୍ ଅଫ୍ କରିଦେଲେ କି ଟେକି ଟାକି ନେଲେ।
ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ନେଇଗଲା।
ଆମ୍ବୁଲାନ୍ସରେ ଗଲା।
ଆମେ ଯାଇଥିଲୁ ଅଶ୍ୱିନ ହସ୍ପିଟାଲ, ଆମେ ମଧ୍ୟ ଯାଇଥିଲୁ ସେଦିନ, ଦେଖିଲୁ।
ହଁ, 5 ଦିନ ଛୁଟି।
ହଁ, ରେଷ୍ଟ କଲେ
ହଁ, ତାକୁ ଆମେ ସୁଶୀଲ ଆଉ ସେ ସୁଧାଂଶୁ ଏମିତି ଏପଟ ସେପଟ କରିକି ଯାତ୍ରା।
ଆଡ଼ଜଷ୍ଟ କରିକି।
ହଁ, ଏଇ ଚିହ୍ନଟା ଏଇଟା 12ଟା 13ଟା ଟିଚ୍ ହେଲା, ଏଇଟା ଏମିତି ଓଲଟି ପଡ଼ିଥିଲା, ମୁଁ ଏମିତି ଫୁଲିଗଲା। ମୁଁ ତଥାପି ବାଡ଼ି ଧରିକିରି ମୁଁ ଠାକୁରାଣୀ ଗଣନାଟ୍ୟରେ 3 ମାସ କାମ କଲି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ସବୁଥର ଭଳି ଏକ ନୂଆ ଭିଡ଼ିଓ। ବର୍ତ୍ତମାନ ଆମେ ଜଣେ କମେଡ଼ିଆନଙ୍କ ବାସଭବନରେ ଅଛୁ। ଆପଣମାନେ ତାଙ୍କୁ ଜାଣିଛନ୍ତି, ଅନେକ ଦିନ ଧରି ଯିଏ ଯାତ୍ରାରେ କାର୍ଯ୍ୟରତ ଅଛନ୍ତି, ଅନେକ ନାଟକରେ ହସେଇଛନ୍ତି, ହସି ହସି ବେଦମ କରିଛନ୍ତି। ତନ୍ମଧ୍ୟରୁ ବର୍ତ୍ତମାନ ଯିଏ ଅଛନ୍ତି, ଚଳିତ ବର୍ଷର ଟ୍ରେଣ୍ଡ, କିଛି ବର୍ଷର ଆପଣମାନଙ୍କର ଅତି ପ୍ରିୟ ନାଟକ ଅଧା ରାତିର ସାଥୀ, ବହୁତ ସୁନ୍ଦର ନାଟକ। ତ ଭାଇଙ୍କର ଏଇ ନାଟକ ଭାଉଜ ଆପଣ ଦେଖିଛନ୍ତି, ଅଧା ରାତିର ସାଥୀ?
ହଁ, ବାଲିଆ ଚଣ୍ଡୀ ବଜାରରେ ହଉଥିଲା, ଦେଖିଥିଲି।
ଅଡ଼ିଏନ୍ସ ଭିତରେ ବସିକି ଦେଖିଲେ ନା ଗ୍ରୀନ୍ ରୁମ୍ରେ ଆମର ଏପଟୁ ଯେଉଁ ଗେଷ୍ଟ ମାନେ ଅଡ଼ିଏନ୍ସରେ?
ନା, ଗ୍ରୀନ୍ ଅଡ଼ିଏନ୍ସ ଭିତରେ।
ସେତେବେଳେ ଆପଣ ଅଡ଼ିଏନ୍ସ ମାନେ ଜାଣି ସାରିଥିଲେ କି ଆପଣ ତାଙ୍କ ସ୍ତ୍ରୀ ବସିକି ଦେଖୁଛନ୍ତି ବୋଲି?
ନା, କେହି ଜାଣିପାରିବେନି।
ପରିଚୟ ଦେଇନାହାନ୍ତି ପାଖରେ କେହି ବି?
ନା।
ବର୍ତ୍ତମାନ ତୁଳସୀ ଗଣନାଟ୍ୟରେ ଆପଣ ଅଭିନୟ କରୁଛନ୍ତି, ଆଉ ବିଶେଷ କରି ସେ ଅନୁଷ୍ଠାନରେ ଅଛନ୍ତି viral star Piyush Tripathi, bad boy.
ହଁ,
ତ କେମିତି କ'ଣ ଆପଣଙ୍କ ଟିମ୍ ୱାର୍କକୁ ନେଇ କ'ଣ କହିବା ପାଇଁ ଚାହିଁବେ, କେମିତି କ'ଣ ଭଲ ପାଇବା?
ପୀୟୂଷ 2 ବର୍ଷ ହେଲା ଆସିଲା। ସେ ଟିମ୍ ୱାର୍କକୁ ଭଲ ରଖିଛି, ଭାରି ଶାନ୍ତ ପିଲା, ବହୁତ ବଢ଼ିଆ ପିଲା, କାହାକୁ ଖରାପ ଆଚରଣ ନାହିଁ। ନନା, ତମେ, ଆପଣ ସବୁ ସମସ୍ତଙ୍କ ମିଶିକି ଚଳିବା। କିଏ ଗୋଟେ ଭୁଲ କରିଦେଲା, ତାକୁ ତୁଚ୍ଛାର ଭାଷା ନାହିଁ। ଆଉ ମୁଁ କହିଲି ସେ ଡାଇଲଗଟା ଭୁଲ କଲ, ଇଏ କଲ, ସେ କଲ, ଏମିତି ବୁଝେଇ ଦେଇছে। ଆଉ ମୁଁ ବଡ଼ ହିସାବରେ ମତେ କିଛି କହେ ନା, ଆଉ ମତେ ଭଲ ପାଏ, କିଛି କରେ ଭଲ।
ଆଉ ଜଣେ କଳାକାର ଅଛନ୍ତି ନୀର ଭାଇ, ସେ ମଧ୍ୟ ବୟୋଜ୍ୟେଷ୍ଠ କଳାକାର।
ନୀର ଭାଇ ତ ସ୍ଥାଣୁ, ଆଉ ସିଏ କିଛି ରାମକୃଷ୍ଣ, ତାର କିଛି ନାହିଁ। ସେମିତି ଆସି ବସିବ, ଯାତ୍ରା ସାରିବ, ତା ଘରକୁ ସେ ପଳାଇବ।
ଗୋଟେ ନାଟକ ହିଟ୍ ହେବା ପାଇଁ ତ କେତେ ଜଣ କଳାକାର ଅଣ୍ଟା ଭିଡ଼ିବା ଦରକାର ନା ସମସ୍ତଙ୍କ ସମର୍ଥନ ରହିବା ଆବଶ୍ୟକ?
ହଁ, ସମସ୍ତଙ୍କୁ ରହିବାଟା ଉଚିତ। କାହିଁକି ଛୋଟିଆ କଳାକାର ହେଲେ ବି, ଗୋଟିଏ ସିନ୍ ହେଲେ ବି ସେ ଯଦି ଠିକ ସମ୍ପାଦନ କରିକି ନ ଆସିଲା, ସେ ସିନ୍ଟା ମର୍ଡର ହେଲା, ହେଲା ନା ହେଲାନି? ନାଟକର ପ୍ରଥମ ଏଇ ଅଧା ରାତିରେ ସାଥୀ ନାଟକ ମୁଁ ପ୍ରଥମ ଯାଉଛି। ପ୍ରଥମ ସିନ୍ ମୋର, କାଳିର 2ଟା ଝିଅକୁ ମୁଁ ନେଇଯାଉଛି, ଗୁଣ୍ଡା ନଗେଇ ନେଇଯାଉଛି। ନେଇଗଲା ପରେ ମୁଁ ତାକୁ ବେଶ୍ୟାଳୟରେ ବିକି ଦଉଛି। ବେଶ୍ୟାଳୟରେ ବିକି ସାରିଲା ପରେ ତାପରେ ଯୋଉ ଏଣ୍ଟ୍ରି କରୁଛି, ମୋ ଝିଅ ପୀୟୂଷକୁ ଭଲ ପାଉଛି। ଭଲ ପାଇଲା ପରେ ମୁଁ ତାକୁ କହୁଛି, ତୁ ଏଠି କାହିଁକି ଆସିଛୁ? ଏ ଘରୁ ତତେ ମୁଁ ବିଦା କରିଦେବି। ଅମକ ନାହିଁ ସମକ, ସମ ନାହିଁ ସମ।
ଆପଣଙ୍କ ଝିଅ କିଏ?
ମାମା।
ମାମା। ସାନ ଝିଅ କିଏ?
ତାକୁ ବହୁତ, ସେ ଗୋଟିଏ ଝିଅ ତ ମୋର। ଆଉ ମୁଁ ବହୁତ ଟର୍ଚର କରିଛି ତାକୁ।
ଗୋଟିଏ ଝିଅ, ହଁ।
ତାକୁ ଇଞ୍ଜେକ୍ସନ, ମୋ ଦ୍ୱାରା ଇଞ୍ଜେକ୍ସନ ଦିଆହେଇଛି, ମୁକ ହେଇଛି, ବହୁତ ଯନ୍ତ୍ରଣା ଦେଇଛି। ବୁଢ଼ୀ
ନିଜ ଝିଅକୁ ନିଜେ ଇଞ୍ଜେକ୍ସନ ଦେଇଛନ୍ତି କହିକି?
ମୋ କଥା ନ ମାନିଲା, ମାନିଲାନି। ବାପ ଯେତେବେଳେ ପଶିଲା ଭିତରେ, ତାର ଶାଶୁ ଘର ଭିତରେ ପଶିଲା, ଶାଶୁ ପ୍ରତି ତାର ଗ୍ରଜ ନା, ମୁଁ ମୋର ଶାଶୁ ପ୍ରତି ଗ୍ରଜ, ତା ଶାଶୁ ପ୍ରତି, ଶାଶୁର ଘରଟାକୁ ନଷ୍ଟ କରିବି।
ହଁ,
ଇଏ ଯେତେବେଳେ ମୋ ପାଲରେ ନ ପଡ଼ିଲା, ମୁଁ ଆକୁ ମୁକ କରିଦେଲି ଇଞ୍ଜେକ୍ସନ ଦେଇ।
ମାନେ ପୀୟୂଷ ଭାଇ ହାତରେ ଇଞ୍ଜେକ୍ସନ ଦେଇଛନ୍ତି ଜାଣି ଶୁଣିକି।
ଇଞ୍ଜେକ୍ସନ, ହଁ, ଜୋଇଁକି ମୋ ଆଗରେ ରଖିଲି।
ମଞ୍ଚରେ ଗାଳି ଶୁଣିନାହାନ୍ତି କେବେ?
ଗାଳି, ବହୁ ଗାଳି, ପ୍ରବଳ ଗାଳି।
ପ୍ରବଳ ଗାଳି। ଭାଉଜ ମଧ୍ୟ କହିଲେ ଏମିତିକି ମାନେ,
ସ୍ତ୍ରୀ ଲୋକମାନଙ୍କ, ସ୍ତ୍ରୀ ଲୋକଙ୍କର ଗାଳି, ପୁରୁଷ ଲୋକଙ୍କର ଯୋଉ ପ୍ରକାର ଗାଳି।
କାରଣ ଅନେକ ସାରା ମଞ୍ଚରେ ଆମେ ମଧ୍ୟ ଦେଖିଛୁ ଚେୟାର ମାଡ଼ଠୁ ଆରମ୍ଭ କରିକି ବୋତଲ ମାଡ଼ଠୁ ଆରମ୍ଭ କରିକି। ଆପଣଙ୍କୁ
ଚେୟାର ମାଡ଼ ମୁଁ ଖାଇନି, ବୋତଲ ମାଡ଼ 2 3ଟା ଖାଇଛି।
ବୋତଲ ମାଡ଼ ଖାଇଛନ୍ତି?
ଏଇ କଙ୍କାଳରେ ବସିଛି ମୋର।
ବୋତଲ ମାଡ଼ ଫାଇନାଲି କଙ୍କାଳେ କୋଉ କ୍ୟାମ୍ପରେ ଖାଇଛନ୍ତି?
ସେଇଟା ହବ ସେଇ ଏଇ ଆମର
ମାନେ ପଶ୍ଚିମ ଓଡ଼ିଶା ପଟେ ନା ଏଇ ବେଲ୍ଟରେ?
ପଶ୍ଚିମ ଓଡ଼ିଶା ତ ଆମ ପାର୍ଟି ଯାଇନି।
ବଲାଙ୍ଗୀରରେ ଯୋଉ ମାଡ଼ ହେଇଥିଲା, ଶହ ଶହ ବୋତଲ ମାଡ଼ ହେଇଥିଲା।
ହଁ, ବଲାଙ୍ଗୀର କହିପାରିବିନି କୋଉ କ୍ୟାମ୍ପରେ, ଏମିତି ମନ ନାହିଁ, କିନ୍ତୁ ମାଡ଼ ହେଇଛି, 2-3 ଥର ମାଡ଼ ହେଇଛି। ମା ଭଉଣୀ ଜୋର କରି ଶୋଧିକିରି ମୋତେ ଫୋପାଡ଼ନ୍ତି, ତ ଇଏ ଆର ଯୋଗୁଁ ଇଏ ଘରଟା ନଷ୍ଟ କଲେ। ଏଇଭଳିଆ କଥା, ଆଉ କଣ
ସେଇ ସମୟରେ ଯେତେବେଳେ ଶୁଣନ୍ତି ଜଣେ କଳାକାର ମଞ୍ଚରେ, ତ ଆମର ରିଏକ୍ସନ୍ ମାଇଣ୍ଡ ଡାଇଭର୍ଟ ହୁଏ କି? ଜଣେ କଳାକାରଙ୍କର ଡାଇଲଗ ଭୁଲିଯିବା, ଏମିତିଆ କିଛି ଗୋଟେ ମାଇଣ୍ଡ ଫେଡଅପ୍ ହୁଏ କି?
ନା, ମୁଁ ଚିନ୍ତା କରେ ମୋ ଅଭିନୟ ପ୍ରକୃତରେ ଲୋକମାନଙ୍କୁ ଠିକ ଲାଗୁଛି, ଯାହାଫଳରେ ଗାଳି ଶୁଣିଲି।
ଯାହାଫଳରେ ଗାଳି ଶୁଣିଲି।
ଇଏ ଚରିତ୍ର ହଉଛି ସେଇଆ, ଗାଳି ଶୁଣିବା ଚରିତ୍ର, ଏଠି ହସିବା ଚରିତ୍ର ନୁହଁ, ଠିକ ଅଛି।
ନା, ଅଡ଼ିଏନ୍ସ ମାନେ କେତେବେଳେ ବାସୁ ଭାଇ ନାଁ ଧରିକି ପାଟି କରିଛନ୍ତି କି, କହିଛନ୍ତି କି?
ପାଟି କରିଛନ୍ତି।
ଆପଣଙ୍କ ଚରିତ୍ରର ନାଁ କ'ଣ ଥାଏ ସେଇ ନାଟକ ଅଧାରାତିର ସାଥିରେ? ଚରିତ୍ର ନାଁ?
ଲଙ୍କେଶ୍ୱର ଲଙ୍କପତି।
ଲଙ୍କେଶ୍ୱର ଲଙ୍କପତି। ତେଣୁ ଆମେ ଚାହିଁବା ଲଙ୍କେଶ୍ୱର ଲଙ୍କପତିର ଯେମିତି ପରାଣୀଙ୍କ ଷ୍ଟାଇଲର ଗୋଟେ ହସ ହେଇକି କିଛି ଗୋଟେ ଡାଇଲଗ ଟିକେ।
ମୋ ନାଁ ହଉଛି ଲଙ୍କେଶ୍ୱର ଲଙ୍କପତି। ମୁଁ ଯାହା ଇଚ୍ଛା କରେ ସେଇଆ କରେ। ତୋ ବାହାଘରକୁ ମୁଁ ବାହାଘର ବୋଲି ମାନି ନେଇପାରିବିନି। ଏ ଘରୁ ତତେ ବିଦା କରିଦେବି ଏବେ ସାଙ୍ଗେ ସାଙ୍ଗେ।
ଯେତେବେଳେ ଘରକୁ ଭାଙ୍ଗି ଦିଅନ୍ତି, ପରିବାର ଉଜୁଡ଼ି ଯାଏ, ଆଉ ସେତେବେଳେ ନିହାତି ସମାଜକୁ ବାର୍ତ୍ତା ମଧ୍ୟ ଯାଏ। ତ ଲାଷ୍ଟ ମୋମେଣ୍ଟରେ ଆପଣ ମାଡ଼ ଖାଉଛନ୍ତି ନା ମରିଯାଉଛନ୍ତି?
ନା, ମୁଁ ମରିଯାଉଛି। ମରିଯିବାର କାରଣ କ'ଣ? ଯେତେବେଳେ ମୋ ଜ୍ୱାଇଁ ଜାଣି ସାରିଲା ଏମାନେ ଚକ୍ରାନ୍ତ ବିଭ୍ରାନ୍ତ କରୁଛନ୍ତି, ମୋ ବଡ଼ ପୁଅକୁ କୁକୁର ଇଞ୍ଜେକ୍ସନ ଦେଇଦେଲା, ମୋ ବୋଉକୁ ବିଲେଇ ଇଞ୍ଜେକ୍ସନ ଦେଇଦେଲା।
ଆପଣଙ୍କ ପୁଅ କିଏ, ବୋହୂ କିଏ?
ମୋ ପୁଅ, ବଡ଼ ପୁଅ ହଉଛି କ୍ଷିତୀଶ, ବୋହୂ ହଉଛି ମାମା।
ମାମା, ସାନ ମାମା, ହଁ।
ସେ ପୁଅ ବୋହୂ। ସାନ ପୁଅ ହଉଛି ଗୁରିଆ। ଗୁରିଆ ଆଣ୍ଟି ମୋର ସବୁବେଳେ ମୋ ଏଗେନଷ୍ଟ।
ଏଗେନଷ୍ଟରେ? ମାନେ ଗୁରିଆ ଭାଇ ଆପଣଙ୍କୁ ସମର୍ଥନ କରନ୍ତିନି?
ନା, ମୁଁ ଯୋଉ ଖଳ କାମ କରୁଛି, ସେ ମୋ ଉପରେ ରାଗୁଛି ସବୁବେଳେ।
ସପୋର୍ଟ କରନ୍ତିନି ଆଉ।
କିନ୍ତୁ ଭଲ କଳାକାର। ଗୁରିଆ ଖରାପ କଳାକାର ନୁହଁ, ଭଲ କଳାକାର। ୟଙ୍ଗ ଉପରେ, ୟଙ୍ଗ ହିରୋ ଉପରେ ଭଲ କାମ କରୁଛି, ଭଲ ସବୁ।
ଗୁରିଆ ଭାଇ ଆଉ ବାସୁ ଭାଇଙ୍କ ଯୋଡ଼ି। ତ ବର୍ତ୍ତମାନ ତୁଳସୀ ଗଣନାଟ୍ୟ ଛାଡ଼ି ଅନ୍ୟ ଅନୁଷ୍ଠାନକୁ ଯିବେ ବୋଲି ସବୁଠି ଚର୍ଚ୍ଚାକୁ ଆସିଲାଣି। ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ତାର କିଛି ନା କିଛି ଝଲକ ପାଇଛୁ, ତାର ସୁରାଗ। ତେଣୁ ମୁଁ ଚାହିଁବି ବାସୁ ଭାଇଙ୍କ ମୁହଁରୁ ଆମେ ଶୁଣିବା, ଆସନ୍ତା ବର୍ଷ ଯାତ୍ରା ଋତୁ 2024-25ରେ ଆପଣ କେଉଁ ଅନୁଷ୍ଠାନରେ ଯୋଗ ଦେଉଛନ୍ତି?
ମୁଁ ଗୌରୀ ଗଣନାଟ୍ୟରେ ଯୋଗ ଦଉଛି।
ଗୌରୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟ ଛାଡ଼ୁଛନ୍ତି, ମନ ଦୁଃଖ ହେଉଛି କି 7 ବର୍ଷ ପରେ ମୁଁ ଯାତ୍ରା ପାର୍ଟି ବଦଳାଉଛି ବୋଲି?
ମନ ଟିକେ ଦୁଃଖ ହଉଛି, ହେଲେ ବି ମତେ ଛାଡ଼ିବାକୁ ବାଧ୍ୟ।
ଆପଣ ସେଇ ଅନୁଷ୍ଠାନ ଗଲା ପରେ ଅଧାରାତର ସାଥୀ ନାଟକ ଲଙ୍କେଶ୍ୱର ଲଙ୍କପତି ଚରିତ୍ରକୁ ମନେ ପକେଇବେନି?
ନିଶ୍ଚିତ ମନେ ପଡ଼ିବ।
ମନେ ପଡ଼ିଲେ ଦୁଃଖ ଲାଗିବ ବୋଲି ଯଦି କ'ଣ କରେ?
ଲାଗିଲେ ବି କ'ଣ କରିବି, ସବୁଠୁ ମତେ ଦେଖିବାକୁ ପଡ଼ିବ।
ନିହାତି।
ବର୍ଷ ରହିଲି।
ହଁ ହଁ
ଯାଏ ଗୋଟେ ବର୍ଷ ଟିକେ ଆଉ ଟିକେ ବୁଲି ଆସେ, ଭଲ ଲାଗିବ ଟିକେ, ମନର ପରିବର୍ତ୍ତନ ହବ। ଆଉ ଗୋଟେ ଜାଗାରେ ରହିଲେ ସବୁବେଳେ ତ ସବୁ ଚରିତ୍ର ପଡ଼ିବନି ନା। ମୁଁ ଗୋଟେ ନୂଆ ଅନୁଷ୍ଠାନକୁ ଯିବି, ମୋ ଉପରେ ଚାପ ପଡ଼ିବ ନା ନିହାତି।
ନୂଆ ଅନୁଷ୍ଠାନକୁ ଯିବା ପରେ ସେଇ ଆଟମୋସ୍ଫିୟର, ସେଇ ପରିବେଶ, ନୂଆ କଳାକାରଙ୍କ ସହିତ ମିଳାମିଶା ସହିତ ନୂଆ ନାଟକକୁ ବି ମୁଖସ୍ଥ କରିବା, ତ ଜଣେ କଳାକାରକୁ ଟିକେ କଷ୍ଟ ହୁଏ କି ଭାଇ?
କଷ୍ଟ ତ ନିଶ୍ଚିତ ହବ, ତଥାପି ଆମକୁ ଯୋଗ ଦେବାକୁ ପଡ଼ିବ ନା ସେମାନଙ୍କ ସାଙ୍ଗରେ। ଯୋଉ ପୁରୁଣା କଳାକାର ତାଙ୍କର ଗୌରୀ ଗଣନାଟ୍ୟରେ ଅଛି, ତାଙ୍କ ସହିତ ଯୋଗ। ମୁଁ ଯେତେବେଳେ ତୁଳସୀ ଗଣନାଟ୍ୟକୁ ଆସିଲି, ଆଦିକନ୍ଦ ମୋର ଜଣେ କମେଡି ଆର୍ଟିଷ୍ଟ ଭାଇ, ସିଏ ଆସିକିରି ତୁଳସୀ ଗଣନାଟ୍ୟରେ ଥିଲେ। 6 ଖଣ୍ଡ ନାଟକ ଶିଖା ହେଲା। ପ୍ରଥମ କ୍ୟାମ୍ପ ହେଉଛି ଆମର ଏଠି ଅନୁଗୁଳ। ମୁଁ ଯାତ୍ରା ଗାଁ ଛାଡ଼ିଛି, ଆସିଅଛି। ସିଏ ମୋତେ 20,000 ଟଙ୍କା ଦେଇଥିଲେ। କହିଲେ, ବାସୁ ଭାଇ, ମନୋଜ ବାବୁ କହିଲେ ତମେ ଆସିବ, ରିହର୍ସାଲରେ ପଇସା ନେବ। ହେଲା ପରେ ମୁଁ ଗଲି। ମୋତେ ସିଏ ଯେତେବେଳେ କହିଲା ମୋ ଦେହ ଖରାପ, ମୋତେ ଆସିକି ପକେଇଲେ ଖାପ। ଖାପ ଯଦି ପକେଇଲେ, ମୋତେ ତଥାପି ନେଇ ପଳେଇଲେ ସେଠି କୋଉଠି?
ଓଳାଶୁଣି?
ନାଇଁ, ଅନୁଗୁଳ। 3 ଦିନ ଯାତ୍ରା କରିଛି ଆଦିକନ୍ଦ।
ଅନୁଗୁଳ।
3 ଦିନ ଯାତ୍ରା ପରେ ସେ କହିଲା ମୋ ଦେହ ଖରାପ, ମୁଁ ରହିପାରିବି ନାହିଁ। ମୋତେ ନେଇ ଏଣ୍ଟ୍ରି କଲେ। 6 ଖଣ୍ଡ ନାଟକ ମୁଁ ଆଡ଼େ ଶିଖୁଥାଏ ଯାଉ, ଶିଖୁଥାଏ ଯାଉ, ପ୍ରତିଦିନ ଶିଖୁଥାଏ, ପ୍ରତିଦିନ ଶିଖୁଥାଏ।
ଜଣେ କଳାକାର ମୁଖସ୍ଥ କରିବା ବହୁତ କଷ୍ଟ।
ବହୁତ କଷ୍ଟ। ରିହର୍ସାଲ ନାହିଁ, ଅବା କବା ଗୋଟେ ଗୋଟେ ସିନ୍ ଏମିତି। ସେମାନଙ୍କ ସାଙ୍ଗରେ ମୁଁ ମିଶି କାମ କଲି ସବୁ ଠିକ୍। ମାସେ ଲାଗିଲା ମୋତେ, କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା। ସେଟା କମ୍ ଗୋଟେ ଗୋଟେ ପାର୍ଟ ହେଉଛି 100 ନମ୍ବର, 150 ନମ୍ବର, କୋଉଥିରେ ଅଛି 50 ନମ୍ବର। 6 ଖଣ୍ଡ ନାଟକ ନା, ତା ଦେହରେ ଭିଲିଆନ, କମେଡି, ପାଠ ସବୁଥିରେ ରହୁଛି ନା। ସବୁ କାମ କଲା ବେଳକୁ ବହୁତ କଷ୍ଟ ହେଲା। ତଥାପି ମୁଁ ମନର ବଳ ଥାଏ ନା, କାମ କରିକି ଯିବି।
ଦୃଢ଼ ମନୋବଳ ଯୋଗୁଁ ଜଣେ କଳାକାର ସକ୍ସେସ୍ ହେଇଥାଏ ଆଉ ସଂଘର୍ଷ ପରେ ସଫଳତା ପାଏ। ତ ଆପଣ ସଂଘର୍ଷ ଆଉ ସଫଳତାର ଏଇ ଯେଉଁ ଯାତ୍ରାର ଲମ୍ବା କାହାଣୀ, ୟା ଭିତରେ କିଛି ଅବିସ୍ମରଣୀୟ ଦିନ, ଯେଉଁ ଦିନ ଏଯାବତ ଆପଣ ଭୁଲି ପାରୁନାହାନ୍ତି?
ଭୁଲି ପାରୁନି। ମୋର ଯୋଉ ଆକ୍ସିଡେଣ୍ଟ ସବୁ ହେଇଛି ଭୁଲି ପାରୁନି। ଅଚାନକ ଆକ୍ସିଡେଣ୍ଟ।
ତନ୍ମଧ୍ୟରୁ ଯଥା?
ମହେନ୍ଦ୍ର ଦାସ ମୋତେ ଗୋଟେ ଗୋଇଠା ମାରିଲେ, ମୋ ଆଣ୍ଠୁଟା ପୁରା ବାହାରି ପଳେଇଲା।
ମାନେ ନାଟକରେ?
ନାଟକରେ, ଏମାନଙ୍କ ଅନ୍ତେ କଳିଯୁଗ ଶେଷ। ମୁଁ ଗୋଟେ ମୁସଲମାନ ରୋଲ କରୁଥାଏ, ସିଏ ହିରୋ କମ୍ ଭିଲିଆନ। ତା ୱାଇଫ କି ମୁଁ ରେପ୍ କରିବାକୁ ଯାଉଛି। ରେପ୍ କରିବା ଭିତରେ ସେ ପଛରୁ ଗୋଟେ
ଇନବାଲାନ୍ସରେ ଲାତ ବାଜିଲା, ତାଙ୍କର ଗୋଡ଼ ବାଜିଲା।
ହଁ, ସେ କଣ ଜାଣିକି ମାରିଲା, ତା ମାରିଦେଲା।
ଜାଣିଶୁଣି କେହି କଳାକାର ଭୁଲ କରିବେନି।
ମୁଁ ସେ ବାଲାନ୍ସରେ ମାରିଦେଲା, ମୁଁ ପଡ଼ିଯାଏ। କିନ୍ତୁ ଇନବାଲାନ୍ସ ଏମିତି ହେଲା ଯେ ମୁଁ ପୁରା ଷ୍ଟେଜ କଭର କରିକିରି ମୁଁ ଯାଇକିରି ଷ୍ଟେଜର ଲାଷ୍ଟ ମୁଣ୍ଡରେ ପଡ଼ିଲି, ଯୋଉଟାକି ଆମର ସେଇଟା ମାଙ୍କଡ଼ା ପଥର ଷ୍ଟେଜ ହେଇଥିଲା। ସେଇଟା ବାହାରିଗଲା। ଏଇଟା ଏଇ ଚିହ୍ନଟା, ଏଇଟା 12ଟା 13ଟା ଟିଚ୍ ହେଲା। ଏଇଟା ଏମିତି ଓଲଟି ପଡ଼ିଥିଲା, ମୁଁ ଏମିତି ଫୁଲିଗଲା। ମୁଁ ତଥାପି ବାଡ଼ି ଧରିକିରି ମୁଁ ଠାକୁରାଣୀ ଗଣନାଟ୍ୟରେ 3 ମାସ କାମ କଲି। ପଚିଗଲା ଏଇଟା।
ବହୁତ କଷ୍ଟ।
ବହୁତ କଷ୍ଟ ଦେଲା। ଆଉ ମହେନ୍ଦ୍ରନା ବି ବହୁତ ଦୁଃଖ
ଅନୁତପ୍ତ। ନିହାତି ଇନବାଲାନ୍ସରେ ଜଣେ କଳାକାର କେହି ଜାଣିଶୁଣି କରିବେନି।
ମୁଣ୍ଡେଇ ପକେଇଲା, ଆଖିରୁ ଲୁହ ବି ବୋହିଗଲା। କରିଛି ଯାଇ ସ୍ୱର୍ଗପୁର। ମୁଁ ସେ ଆର୍ଟିଷ୍ଟ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ ତାକୁ।
ସର୍ବୋପରି ଜଣେ ଭଲ କଳାକାର ସହିତ ଜଣେ ଭଲ ମଣିଷଟିଏ ମଧ୍ୟ, ତାଙ୍କ ବିଷୟରେ ଆମେ ଅନେକ ଚର୍ଚ୍ଚା ମଧ୍ୟ ଶୁଣିଛୁ।
କିନ୍ତୁ କୃଷ୍ଣା, ମୁଁ ବହୁତ ଭଲ ଭଲ କଳାକାରଙ୍କ ସାଙ୍ଗରେ ମୁଁ କାମ କରି ଆସିଛି ଏପର୍ଯ୍ୟନ୍ତ, ଭଲ କଳାକାର। ହଁ, ମୋର ଆର୍ଟିଫିସିଆଲ ନେଚର ନାହିଁ କି ଆର୍ଟିଫିସିଆଲ ଡାଇଲଗ ନାହିଁ। ଏମିତି ଘରୋଇ କଥାବାର୍ତ୍ତା ମୋର ଯାହା ସେଠି ସେଇଆ।
ନିହାତି।
ହଁ।
ଯା ବହୁତ ଭଲ ଲାଗିଲା। ଏ ବର୍ତ୍ତମାନ ତୁଳସୀ ଗଣନାଟ୍ୟ ଅଛି, ଗଞ୍ଜାମ ଯିବ ୟା ପରେ ନାଇଁ କି?
ଗଞ୍ଜାମ କାଲି ଯିବ।
ହଁ, ତୁଳସୀ ଗଣନାଟ୍ୟ କାଳବୈଶାଖୀର ଯେଉଁ ତାଣ୍ଡବ ରଚିଲା ତ ସମସ୍ତେ ଜାଣିଛନ୍ତି ମଧ୍ୟ, ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ ମଧ୍ୟ। ତ ସେ ଟେଣ୍ଟ ଫେଣ୍ଟ ପୁରା ଟୋଟାଲି ନଷ୍ଟ ହେଇଯାଇଛି।
ତୁଳସୀ ଗଣନାଟ୍ୟ 7 ବର୍ଷ ରହିଲା ଭିତରେ ପ୍ରଥମ ଯାତ୍ରା ବନ୍ଦ ହେଇଛି କାଲି। କୋଉଦିନ ଯାତ୍ରା ବନ୍ଦ ହୁଏ ନା ତୁଳସୀ ଗଣନାଟ୍ୟର। ବହୁତ ପାଣି ହେଇଯାଇଛି, ଷ୍ଟେଜ ଭାଙ୍ଗି ଯାଇଛି, ସବୁ ହେଇଛି, କିନ୍ତୁ ଯାତ୍ରା ହେଇଛି। 7 ଲକ୍ଷ 8 ଲକ୍ଷ ରୋଜଗାର କରିଛି।
ପ୍ରକୃତି ସାମ୍ନାରେ କିଏ କ'ଣ କରିପାରିବ?
ସେଠି କଣ କିଏ କରିବ?
ପ୍ରକୃତି ମାନେ ପବନ ଏତେ ମାତ୍ରାରେ ଆସିଲା, ସାଙ୍ଗେ ସାଙ୍ଗେ ପୁରା ଗୋଟେ 5 ମିନିଟ୍ ଭିତରେ ପୁରା ଟେଣ୍ଟ ପୁରା ଇଏ ଧ୍ୱଂସ ହେଇଗଲା, ଧ୍ୱଂସ ବିଧ୍ୱଂସ ହେଇଗଲା।
ପଛପଟୁ ଖାଇଯାଇଛି, ଆଗ ପଟୁ ଖାଇଯାଇଛି।
ଗଲାବେଳକୁ ପଡ଼ିଯାଇଥିଲା।
ହଁ, ପଡ଼ିଯାଇଥିଲା।
ଟେଣ୍ଟ ପଡ଼ିଯାଇଥିଲା ନା? ନିହାତି ଭାବରେ। ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆମର, ଯୋଉ ପୀୟୂଷ ଭାଇ ମଝିରେ ଆବସେଣ୍ଟ ଥିଲେ, ଆମେ ଯାଇଥିଲୁ ମଧ୍ୟ କଟକ।
ବୈଦୁଆ କ୍ୟାମ୍ପରେ।
ଆମେ ଯାଇଥିଲୁ ସେଦିନ।
ସେଇଦିନ ଆପଣ ଯାଇଥିଲେ?
ହଁ।
ପୀୟୂଷ ଭାଇଙ୍କ ଯୋଉଦିନ ଆକ୍ସିଡେଣ୍ଟ ହେଲା ପେଣ୍ଡାଲ ଉପରେ, ସେ ଦୌଡ଼ିକି ଯାଉଥିଲେ।
ସେ ଦୌଡ଼ି ଦୌଡ଼ି ଦୌଡ଼ିକି ଯାଉଥିଲେ, ପୁଣି ପଡ଼ିକି ଉଠିକି ଦୌଡ଼ିକି ଆସିଥାନ୍ତେ। କିନ୍ତୁ ସେ ଦୌଡ଼ିକି ପଡ଼ିବା ଭିତରେ ଇଏ ଜାଣୁଛନ୍ତି ପଡ଼ି ଯାଉଛନ୍ତି, କିନ୍ତୁ ସେ ପ୍ରକୃତରେ ପଡ଼ିଗଲେ।
ଗୋଡ଼ ଛନ୍ଦି ହେଇଗଲା, ପଡ଼ିଗଲା।
ଚଢ଼ିଗଲା।
ପଡ଼ିଗଲା। ସେ ଯୋଉ ଆମ ଷ୍ଟିଲ୍ ଆଙ୍ଗଲ, ଏଇ କଚଟିରେ ମାଡ଼ ହେଲା, ଯାହା ଫଳରେ ସେ ଆଉ ଉଠି ପାରିଲା ନାହିଁ, ଉଠି ପାରିଲାନି।
ଆଉ ତାପରେ ତାପରେ ସେ ଲାଇଟ୍ ଅଫ୍ କରିଦେଲେ କି ଟେକି ଟାକି ନେଲେ।
ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ଆମେ ଯାଇଥିଲୁ ଅଶ୍ୱିନ ହସ୍ପିଟାଲ, ଆମେ ମଧ୍ୟ ଯାଇଥିଲୁ ସେଦିନ, ଦେଖିଲୁ।
ଆମ୍ବୁଲାନ୍ସରେ ଗଲା। 5 ଦିନ।
ହଁ, ରେଷ୍ଟ କଲେ।
ହଁ, ତାକୁ ଆମେ ସୁଶୀଲ ଆଉ ସେ ସୁଧାଂଶୁ ଏମିତି ଏପଟ ସେପଟ କରିକି
ଆଡଜଷ୍ଟ କରିକି। ଜଣେ କଳାକାରର ମାନେ ଆବସେଣ୍ଟ, ମାନେ ତାଙ୍କର ସେ ପ୍ରେଜେଣ୍ଟ ନ ରହିଲେ ମଧ୍ୟ ତାଙ୍କ ଆବସେଣ୍ଟରେ ନାଟକଟି ମଧ୍ୟ ଉପସ୍ଥାପନା ହେଇଯାଏ।
ହେଇଯାଏ, କିନ୍ତୁ ଭଲ ଲାଗେ।
ଭଲ ଲାଗେନି। ତଥାପି ଯେହେତୁ ମାନେ ଯାତ୍ରା ତ ପରିବେଷଣ ଆମକୁ କରିବାର ଅଛି ନା, ଆଉ ଅଚାନକ ତାଙ୍କ ପ୍ରକ୍ସିରେ ତାଙ୍କ ସବଷ୍ଟିଚ୍ୟୁଟ୍ ଅନ୍ୟ ଜଣେ କଳାକାର ବାହାରୁ ଆସିକି କରିବାଟା ବହୁତ କଷ୍ଟ। କିନ୍ତୁ ଯେଉଁମାନେ ନାଟକ ଦେଖନ୍ତି, ତାଙ୍କ ପ୍ରକ୍ସିରେ ସେ ସଡନଲି ଠିଆ ହେଇକି ପାର୍ଟ ମଧ୍ୟ କରିଦିଅନ୍ତି। ନିହାତି ଆଜି ଅନେକ ସାରା କଥା ହେଲେ ବହୁତ ଖୁସି ମଧ୍ୟ ଲାଗିଲା। ଭାଇଙ୍କ ବାସଭବନକୁ ବି ଆସିଲୁ। ଆଉ ଆଜି ସୋମବାର ଥିଲା, ପବିତ୍ର ସୋମବାର, ଶିବଙ୍କ ଦର୍ଶନ ପରେ ଆସିକି ଖିଚଡ଼ି, ତାପରେ ଅରୁଆ ଡାଲମା ସହିତ ଭାଉଜଙ୍କ ହାତ ରନ୍ଧା ବହୁତ ଭଲ ଲାଗିଲା। କେତେ ସମୟ ଆଜି ରୋଷେଇ ପାଇଁ ଲାଗିଲା ଭାଉଜ?
2 ଘଣ୍ଟା ଖଣ୍ଡେ ଲାଗିଲା।
2 ଘଣ୍ଟା। ନାଇଁ, ଭଲ ଲାଗିଲା। ତନ୍ମଧ୍ୟରୁ ଆଳୁ ଭର୍ତ୍ତା କ'ଣ, ଶାଗ ଭଜା ସବୁ ବହୁତ ବଢ଼ିଆ। ଆଉ ସ୍ନେହ ଭଲ ପାଇବାରେ ଯେଉଁ ଆଜି ମାନେ ଘରକୁ ଆସିଲୁ, ବହୁତ ଭଲ ଲାଗିଲା। ମୁଁ ମଧ୍ୟ ଚାହିଁବି ଯାହା ପରିବାର ଦୀର୍ଘ ଆପଣମାନେ ହୁଅନ୍ତୁ, ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହଉ, ଯାହା କିଛି ଆଶା ସ୍ୱପ୍ନ ରହିଛି ଆଶା ସ୍ୱପ୍ନ ପୂରଣ ବି ହେଇଯାଉ। ଆଉ ଆପଣ କେତେବେଳେ ଆମ ଅନୁଷ୍ଠାନ ପାଖାପାଖି ପଟେ ଯାତ୍ରା ଦେଖିବା ପାଇଁ ଆସନ୍ତୁ। ଆଉ ମୁଁ ଚାହିଁବି
ଦେଖିବା ପାଇଁ ଇଏ ତ ରହୁନାହାନ୍ତି ଏକରେ। ଯାତ୍ରା ଦେଖିବା, ମୁଁ ପିଲାଦିନରୁ ଯାତ୍ରା ଭାରି ପ୍ରିୟ।
ଯାତ୍ରା ପ୍ରେମୀ ଆପଣ।
ହଁ।
ସେଥିପାଇଁ ଯାତ୍ରା କଳାକାରକୁ ବାହାରିଲେ ଆଉ।
ଆମ ବାପା ଭାଇ ବିଗିଡ଼ନ୍ତି, ମୁଁ ପଡ଼ିଶା ସାର୍ଟ ପ୍ୟାଣ୍ଟ ଲୁଚେଇକି ଥୋଇକି ଯାତ୍ରା ଦେଖିବାକୁ ପଳାଏ। ବାଲିଆ ବାଲିଆ ମୁଁ କହେ ଶୋଇଛି, ମୁଁ କହେ ଭାଉଜ।
କୋଉ କୋଉ ପାର୍ଟି ଦେଖିଛ?
ଭାଉଜ, ମୁଁ ଉତ୍ତରକୂଳ ଦେଖିଛି, ନଗସପୁର ଦେଖିଛି, ରାଢ଼ଙ୍କ ପାଟି ଦେଖିଛି, ଚାଲ ଦେଖିଯିବା ଅଷ୍ଟଶମ୍ଭୁ, ଅଷ୍ଟଶମ୍ଭୁ ଅପେରା ଦେଖିଛି।
ସାପ ସାପ ଥିଲା ସେତେବେଳେ।
ହଁ। ସାରୁଅ ପାଟି ଗୋଟେ ଥିଲା। ସେ ଆମ ସେ ଯଜ୍ଞ ସବୁ ଆସନ୍ତି ସେତେବେଳେ, ଫ୍ରି ସେଲ୍ ଯାତ୍ରା। ଟିକେଟ୍ ହେଉଛି 5 ଟଙ୍କା ଟିକେଟ୍।
ସାଂଘାତିକ
ଆଉ ତୁଳସୀ ଗୌରୀ ଆମ ବାଲିଆରେ ଟିକେଟ୍ ସେଲ୍ ହେଇଥିଲା, ସେ ଟ୍ରେନିଂ ସ୍କୁଲ
ଯାତ୍ରା ପ୍ରେମୀ, ଯାତ୍ରା।
ହଁ,
ପଡ଼ିଆରେ। ହଁ।
ସେ ସମୟରେ ଭାଉଜ ଟିକଟ ଦର କ'ଣ ଥିଲା? ଟିକଟ ରେଟ୍ ମାନେ ସର୍ବନିମ୍ନ କେତେ ଟଙ୍କା ଦେଇକି ଆପଣ ଯାତ୍ରା ଦେଖିଛନ୍ତି?
ଟିକେଟ ଆମେ ଯେତେବେଳେ ଦେଖୁଥିଲୁ ସେତେବେଳେ 15 ଟଙ୍କା ଥିଲା ଚେୟାର, ଆଉ 5 ଟଙ୍କା ଥିଲା ପାଲ।
ଚେୟାର
ଆମେ ବହୁତ ପାଲରେ ବସୁ। ଆମକୁ ନା ନା, ତାଙ୍କର ପାଲ ଅଖା ପାଲ ପଡ଼ିଥାଏ, ସେ ପଇସା 5 ଟଙ୍କା ନିଅନ୍ତି।
ସେ ପାଲ ଆପଣ ଘରୁ ନେଇକି ଯାଆନ୍ତି ନା ସିଏ ପାଲ ଦିଅନ୍ତି? 5 ଟଙ୍କା ନିଅନ୍ତି,
ସେଠୁ ଆମେ କହୁ ଯେ ପୁଅ ପିଲା ସବୁ ଚେୟାରରେ ବସୁଛନ୍ତି ଆଉ ସେ ଟେକା ଫେକା ଫୋପାଡ଼ୁଛନ୍ତି, ଆମେ ପାଲରେ ବସିବା, ଗୋଡ଼ ଫୋଡ଼ ଲମ୍ବେଇକି ବସିବା, ଗୋଡ଼
5 ଟଙ୍କା ଦେଇକି ଟିକେଟ।
ବସୁ। ହଁ।
ତ ଭାଇ, ଆପଣ 5 ଟଙ୍କା ଟିକେଟ ଥିଲା କିଛି ଯାତ୍ରା କରୁଛନ୍ତି ସେ ସମୟ ନା ଯାତ୍ରା କରିନାହାନ୍ତି? ଆପଣ ଯେତେବେଳେ ଯାତ୍ରା କଲେ ପ୍ରଥମେ ଟିକଟ ରେଟ୍ କ'ଣ ଥିଲା ସେ ସମୟରେ?
ହଁ, 25 ଟଙ୍କା 30 ଟଙ୍କା ଥିଲା।
25 ଟଙ୍କା, 30 ଟଙ୍କା
ତମେ ତ ସେଇ ବର୍ଷ ଆମ ବାଲିଆରେ ଦେଖିଥିଲ 5 ଟଙ୍କା ପାଲ ଟିକେଟ, 15 ଟଙ୍କା।
ହଁ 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 ହଁ, ସେଇ 20 25 ଏଇଆ
ଆମ ବାହାଘର ପରେ ମୁଁ ଦେଖିଛି ଆଉ
ସେଇ ସମୟରେ। ଆଉ
ଆଉ। ହଁ,
20 25।
ସେ 25 ଟଙ୍କାରୁ ଆସିକି ଆଜି ଆସିକି 500 ଟଙ୍କାରେ ଟିକେଟ ଦର ପହଞ୍ଚିଲାଣି।
ହଁ ହଁ ହଁ।
ଯୁଗ ବଦଳୁଛି, କଳାକାରଙ୍କର ଦରମା ବଢ଼ିବା ସହିତ ସବୁ କିଛି ରେଟ୍ ବଢ଼ୁଛି।
ତାପରେ ଆଙ୍କ ସାଙ୍ଗରେ ଯାଇଥିଲି ପୁରୀ। ପୁରୀ ଯାଇଥିଲି, ମୁଁ ଆମ ଘରେ ଥିଲି, ଆମ ଝିଆରୀକି ନେଇକି ଯାଇଥିଲି ଟାଇଗର ତାରିଣୀରେ, ଯେଉଁ ପଞ୍ଜାବୀ ଲଜରେ 5 ଦିନ ରହିଲୁ। ଆମେ ଲଜ୍ ଭଡ଼ା ଦେଇଥିଲୁ। ସେଠି ଟାଉନ ଥାନାରେ ଯାତ୍ରା ହେଉଥିଲା, ଯାତ୍ରା ଦେଖିଥିଲୁ ସେଇଠି। ବଡ଼ ଘର ବଡ଼ ଗୁମର କଥା, ଜିଅନ୍ତା ଶବ ଆଉ ଭଙ୍ଗା ଅଇନା, ଏଇଆକୁ ଦେଖିଥିଲୁ।
ଆପଣଙ୍କ ସ୍ୱାମୀଙ୍କୁ ବାଦ ଦେବା ପରେ ଅନ୍ୟ କୋଉ କୋଉ ହାସ୍ୟ ଅଭିନେତାଙ୍କ କମେଡି ଆକ୍ଟିଂ ଆପଣଙ୍କୁ ଭଲ ଲାଗେ? ଅନ୍ୟ କମେଡିଆନ?
ବ୍ରଜ ପାଣିଙ୍କର ଭଲ ଲାଗେ, ଗୁରିଆର ଭଲ ଲାଗେ, ଆଉ ମୁନାର ଭଲ ଲାଗେ, ରବି ଭାଇଙ୍କର ବି ଭଲ ଲାଗେ।
ରବି ଶତପଥୀ
ମୁଁ ତାଙ୍କ ଗୌରୀ, ହଁ, ଗୌରୀ ଗଣନାଟ୍ୟରେ ଦେଖିଥିଲି।
ସେ ତ ଆରପାରିରେ ଅଛନ୍ତି, ରବି ଶତପଥୀ ଜଣେ ନ୍ୟାଚୁରାଲ ଆର୍ଟିଷ୍ଟ।
ହୁଁ।
ଭଲ ନ ହେଇଥିଲେ ସେ ଆଉ ଓଡ଼ିଶାରେ ନାଁ କେମିତି କମେଇଥାନ୍ତେ?
ହଁ ହଁ, ଦେଖିଥିଲି।
ନିଶ୍ଚିତ ଭଲ, ଆମେ କାହିଁକି ଖରାପ କହିବା, କ'ଣ ପାଇଁ କହିବା?
ତାପରେ ସେତେବେଳେ ଯେଉଁ ପୂର୍ଣ୍ଣ ଦାସ ଥିଲେ, କେମ୍ପା ଲୋକ, ସେ ଭଲ କମେଡ଼ି କରନ୍ତି।
ପୂର୍ଣ୍ଣ ଦାସ,
ଗୌରୀ ପାର୍ଟିରେ ଥିଲେ, ତୁଳସୀ ପାର୍ଟିରେ ଥିଲେ।
ପୂର୍ଣ୍ଣ ଦାସ ତମେ ଦେଖିଛ?
ନା, ମୁଁ
ଏଇ ଏଡ଼ିକି ତା ହାତ ଏମିତି ସବୁ ଏକ ନମ୍ବର ଆର୍ଟିଷ୍ଟ।
ହଁ, ସିଏ ଭଲ ପାଠ କରନ୍ତି।
ମାନେ ହାଇଟ୍ କମ୍ ଥିଲା।
ବଡ଼ଦାଣ୍ଡ ପୁରୀ, ହଁ, ହିଟ୍, ବୁଢ଼ା ହିଟ୍,
ହଁ,
ହଁ, ସେ ତାଙ୍କର
ଏଡ଼ିକି
ତାଙ୍କ ଘର କୋଉଠି?
ତାଙ୍କ ଘର ଜଗତସିଂହପୁର।
ଜଗତସିଂହ। ବର୍ତ୍ତମାନ ସେ
ଏକ୍ସପେକ୍ଟ କର।
ସେ ଯେ ତୁଳସୀ ମୁଁ ଦେଖିଥିଲି, ଆମର ଜଣେ ସମ୍ପର୍କୀୟ ପାରାଦ୍ୱୀପରେ, ବାହା ହେଇନଥିଲି ସେତେବେଳେ।
ଆରପାରିରେ।
ସେତେବେଳେ ତୁଳସୀ ଗଣନାଟ୍ୟ ଦେଖିଥିଲି ମଧୁବନ ପଡ଼ିଆରେ। ଆମର ସେଠି ସେ ଆମ ସମ୍ପର୍କୀୟ, ସେ ପାରାଦ୍ୱୀପ ପୋର୍ଟର ମ୍ୟାନେଜର ଥିଲେ। ତାଙ୍କ ପାଖକୁ ଯାଇଥିଲି, ଦେଖିଥିଲି ଯେ ପକ୍ଷୀ ଉଡ଼େ ଯେତେ ଦୂର ଆଉ ରାତି 9ରୁ ସକାଳ 6। ମୁଁ ସେତେବେଳେ ବାହା ଫାହା ହେଇନଥିଲି।
ବହୁତ ନାଟକ ନାଁ ବି ଭାଉଜଙ୍କର ମନେ ଅଛି।
ହଁ,
ମୋର ମନ ନାହିଁ ବା।
ସେ ଜଣେ ପୋଖତ ଯାତ୍ରା ପ୍ରେମୀ, ଆମେ ଅନୁଭବ କରିପାରୁଛୁ ତାଙ୍କ କଥାରୁ।
ମୁଁ ବହୁତ ଯାତ୍ରା ଯାତ୍ରା ଦେଖେ, କିନ୍ତୁ ଏବେ ଆଉ ଦେଖ ଏଠି ହଉଥିଲା ଯାତ୍ରା, ଏଠି ଯାଉଥିଲୁ ଆମେ ଦେଖିବାକୁ। ଏଠି ଆଉ ପାଖାପାଖି କେଉଁଠି ପଡ଼ୁନି। ତାପରେ ଦୂର।
ଯାତ୍ରାରୁ କ'ଣ ଶିଖିବାକୁ ମିଳେ ଭାଉଜ?
ଯାତ୍ରା ଦେଖିଲେ ଗୋଟେ ମନକୁ ଶାନ୍ତି ମିଳେ, ଗୋଟେ ନ ଜାଣିବା କଥା ବି ଜାଣି ହୁଏ। ଆଉ ଯେଉଁ
ଦେଖିବା ଦ୍ୱାରା ପରିବାରର କିଛି ପରିବର୍ତ୍ତନ ହୁଏ କି?
ପରିବର୍ତ୍ତନ ହୁଏ।
ଖଳ ଚରିତ୍ର, ଦୁଷ୍ଟ ଚରିତ୍ର କିଛି ସୁଧାରି ଯାଆନ୍ତି କି?
ଏ ଖଳ ଚରିତ୍ର କରିବା ଦ୍ୱାରା ଲୋକମାନେ ଏମିତି ସବୁ ତାକୁ ନିନ୍ଦା ଅପବାଦ ଦେଉଛନ୍ତି। ଭଲ କାମ କଲେ ଭଲ ଏଇଟା ଆଉ।
ନିହାତି ଭଲ ସୁନ୍ଦର ଗୋଟେ ମେସେଜ।
ହଁ।
ଆଜି ବହୁତ ଖୁସି ଲାଗିଲା ମୋତେ। ଢେର ସାରା ସମୟ ଯାତ୍ରା ପ୍ରେମୀଙ୍କ ନିକଟରେ ଢେର ସାରା କଥା ମଧ୍ୟ ପହଞ୍ଚେଇଛନ୍ତି। ସର୍ବପରିଶେଷରେ ଭାଇ, ଯେଉଁମାନେ ଅଧାରାତି ସାଥୀ ନାଟକ ଦେଖିଛନ୍ତି ଆଉ ଆପଣଙ୍କ ପ୍ରଶଂସକ ହେଇଯାଇଛନ୍ତି, ଆପଣଙ୍କ ଅଭିନୟକୁ ଗାଳି ଦେଇଛନ୍ତି, ସେଇ ଯାତ୍ରା ପ୍ରେମୀମାନଙ୍କ ପାଇଁ ପଦେ।
ଏ ମୋ ଦର୍ଶକମାନଙ୍କୁ ମୋର ନମସ୍କାର। ବାସୁଦେବ ପ୍ରଧାନ, ହାସ୍ୟ ଅଭିନେତା। ଯେତେ ପର୍ଯ୍ୟନ୍ତ ମୋ ଦେହରେ ଶକ୍ତି ଥବ, ମୁଁ ସେତେ ପର୍ଯ୍ୟନ୍ତ କଳା ଅନୁଷ୍ଠାନରେ ଥିବି ଏବଂ ଅଭିନୟ ଜାରି ରଖିଥିବି। ଆଉ ସମସ୍ତେ ମୋ ପ୍ରତି ଟିକେ ଆଶୀର୍ବାଦ କରନ୍ତୁ।
ନିହାତି ଆପଣମାନେ ମଧ୍ୟ ଦେଖିପାରିବେ ଆସନ୍ତା ବର୍ଷ ଯାତ୍ରା ଋତୁରେ ଗୌରୀ ଗଣନାଟ୍ୟ, ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା ଆଉ ଯୋଡ଼ି କମେଡ଼ି ଯୋଡ଼ି ଗୁରିଆ ଭାଇ ଏବଂ ବାସୁ ଭାଇଙ୍କୁ ଆପଣମାନେ ଦେଖିବାକୁ ପାଇବେ ଗୌରୀ ଗଣନାଟ୍ୟରେ। ତ ଆଶା କରିବି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଏମିତି ଯାତ୍ରା କଳାକାରଙ୍କ ଜୀବନଶୈଳୀ, ଆମ ଲାଇଫଷ୍ଟାଇଲ୍ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ଯାତ୍ରା କଳାକାରଙ୍କ ଲାଇଫଷ୍ଟାଇଲ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର host and host anchor Krishna Kumar. Bye bye, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜୟ।